ଭଦ୍ରକରେ ବିଜେଡିର ମିଶ୍ରଣ ପର୍ବ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଶନିବାର ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଏନେଇ ପଞ୍ଚାୟତର ଏରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ରତ୍ନାକର ସାମଲଙ୍କ ସହ ଶତାଧିକ ସମର୍ଥକ ବିଜେଡିରେ ମିଶିଛନ୍ତି। ମିଶିଥିବା କର୍ମୀମାନଙ୍କୁ ଜିଲ୍ଲା ସଭାପତି ଏବଂ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାଦ୍ୱାରା ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଶକ୍ତି ବୃଦ୍ଧି ପାଇଛି ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସାଙ୍ଗକୁ ସଞ୍ଜୀବ ମଲ୍ଲିକଙ୍କ ଆଦର୍ଶ ଏବଂ ପରୋପକାରୀ ବ୍ୟକ୍ତିତ୍ୱ ପାଇଁ ବିଜେଡିରେ ମିଶିଥିବା ପୂର୍ବତନ ସରପଞ୍ଚ ରତ୍ନାକର ସାମଲ କହିଛନ୍ତି।
ବିଭିନ୍ନ ସ୍ଥାନରୁ ବିଭିନ୍ନ କାଉନସିଲର ଏବଂ ସରପଞ୍ଚ, ଏକ୍ସ ସରପଞ୍ଚ ସବୁ ଜଏନ୍ କରୁଛନ୍ତି। ତାହା ହେଉଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କାମରେ ଆକୃଷ୍ଟ ହୋଇ ସବୁ ଜଏନ୍ କରୁଛନ୍ତି।
ସମ୍ମାନକୁ ଆଶା କରିକି ଆମର ସେଇ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଆମର ଯେଉଁ ବୈଠକ ଥିଲା, ସେ ବୈଠକରେ ସର୍ବସମ୍ମତି ଆମେ ହାରାହାରି ଶତାଧିକରୁ ଅଧିକ, ମାନେ 200 ପାଖାପାଖି କର୍ମୀ ଆମେ ଆଜି କଂଗ୍ରେସ ଦଳ ଛାଡ଼ି ଆଉ ବିଜୁ ଜନତା ଦଳରେ ସାମିଲ ହେଲୁ।